ହନୁମାନ ଜୟନ୍ତୀ ପାଇଁ କଡ଼ା ସୁରକ୍ଷା ବଳରେ ସମ୍ବଲପୁର ଓ କଟକ ସହର। ସମ୍ବଲପୁରରେ 50 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଶୋଭାଯାତ୍ରା ମାର୍ଗରେ ନଜର ରଖିବ ସିସିଟିଭି। କଟକରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ। ସୋଶାଲ ମିଡିଆ ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୁଲିସ। ଦିଲ୍ଲୀ ନୋଇଡା ହିଂସା ପଛରେ ପାକିସ୍ତାନ ଲିଙ୍କ ସନ୍ଦେହ। 350 ଗିରଫ। ତଦନ୍ତ ବେଳେ ବାହାରିଲା ଷଡ଼ଯନ୍ତ୍ରର ଗନ୍ଧ। ଦରମା ବୃଦ୍ଧିକୁ ନେଇ ଆଜି ପୁଣି ଉତ୍ତେଜନା। ପୋଲିସ ଉପରକୁ ଆନ୍ଦୋଳନକାରୀଙ୍କ ଢେଲାମାଡ଼। କିଏ ହେବେ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ପରେ ଏନ୍ଡିଏ ବୈଠକରେ ଲାଗିବ ମୁହର। ରେସ୍ରେ ସମ୍ରାଟ ଚୌଧୁରୀ ଓ ନିତ୍ୟାନନ୍ଦ ରାୟ। କାଲି ହୋଇପାରେ ଶପଥ ଗ୍ରହଣ। ଏଣେ ଶେଷ କ୍ୟାବିନେଟ୍ ଡାକିଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦରୁ ଦେବେ ଇସ୍ତଫା। ଦକ୍ଷିଣ ଦିଲ୍ଲୀରେ କାର୍ଯ୍ୟରତ ଆର୍ମି ବ୍ରିଗେଡିୟର ଓ ତାଙ୍କ ପୁଅଙ୍କୁ ମାଡ଼। ଏକ କାର ଭିତରେ ଦୁଇ ଜଣ ବ୍ୟକ୍ତିଙ୍କ ମଦ୍ୟପାନକୁ ବିରୋଧ କରିବାରୁ ଆକ୍ରମଣ। ତୁରନ୍ତ ସାହାଯ୍ୟ କରିବାକୁ ମନା କଲା ପୋଲିସ। 45 ଘଣ୍ଟା ପରେ ପଞ୍ଜୀକୃତ ହେଲା ଏଫଆଇଆର୍। ଅଚଳାବସ୍ଥାରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଆଲୋଚନା। ଇରାନ କହୁଛି 5 ବର୍ଷ, ଆମେରିକା ମାଗୁଛି 20 ବର୍ଷର ରୋକ। ବିବାଦର ସମାଧାନ ନହେଲେ ପୁଣି ସୃଷ୍ଟି ହୋଇପାରେ ଯୁଦ୍ଧ ପରିସ୍ଥିତି। ଅସ୍ତ୍ରବିରତି ସମୟସୀମା ଶେଷ ହେଉଥିବା ଏପ୍ରିଲ 21 ଗୁରୁତ୍ୱପୂର୍ଣ୍ଣ। ଆମ୍ବେଦକର ଜୟନ୍ତୀରେ କଂଗ୍ରେସ ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋରଦାର। ବିଜେଡି କହିଲା, ଏପର୍ଯ୍ୟନ୍ତ ନିଆଯାଇ ନାହିଁ ନିଷ୍ପତ୍ତି, ଚର୍ଚ୍ଚାରେ ରହିଯାଇପାରେ ଚର୍ଚ୍ଚା। କଂଗ୍ରେସର ପ୍ରତିକ୍ରିୟା, ଦିଲ୍ଲୀ ନେବ ନିଷ୍ପତ୍ତି। ମନମୋହନ ସାମଲ କହିଲେ, ଦୁଇ ଦଳ ହାତ ମିଳାଇଲେ ତିଆରି ହେବ ଶକ୍ତିଶାଳୀ ବିରୋଧୀ ଦଳ।